ରୁକ୍ମଣ ମିଶ୍ର।
କେବେ ବିହା ହେଇଥିଲ?
2022।
ଲଭ୍ ମ୍ୟାରେଜ୍ ଥିଲା?
ହଁ, ଲଭ୍ ମ୍ୟାରେଜ୍ ଥିଲା।
କେନ୍ତା କାଣା ହେଲା ତାପରେ?
2023ରେ ମୋତେ ସେ ଛାଡ଼ିକରି ପଳେଇ ଆସିଲା। 2 ବର୍ଷ ରହିଲା ମୋର୍ ସାଙ୍ଗେ ଆଉ।
କେନ?
ବାହାରେ, ଛତିଶଗଡ଼ରେ।
କେନ କାମ କରୁଥିଲା?
ହଁ, ଢାବାରେ ଥିଲା।
ତାପରେ କାଣା ହେଲା?
ତାପରେ 2022 23ରେ ସେ ମୋତେ ଛାଡ଼ିକରି ପଳେଇ ଆସିଲା। ଆସିଲା ପରେ ସେ ତ ଲୁକିଥିଲା, ତ ପତା ତାର ଏକା ନି ପାଉତେ ସେ କେନେ ଥିଲା ଯେ।
ତାର ମୋବାଇଲ ଫୋବାଇଲ ପୋଲିସ ଆଗରୁ କେସ୍ ଦେଇଥିଲ?
କିଛି କିଛି ନାଇଁ ଥାଏ। ହଁ, କେସ୍ ଦେଇଥିଲି, 2023ରେ ଦେଇଥିଲି ଆସିକରି ପୁଇତଲା ଥାନାରେ ଇନେ ଏକା।
ମାରପିଟ କରୁଥିଲା ତମକେ?
ହଁ, ମାରପିଟ ବୋଲେ ତାର ମାନେ ପତି ପତ୍ନୀ ଭିତରେ ତ ଜାଣିଛନ୍ ଆପଣ, ଯେନ୍ ଝଗଡ଼ା ଆସି ହେନ୍ତା ଏକା ଚାଲିଥିଲା। ଆଉ ଯେ ତାପରେ ସେ ଏକା ହେନ୍ତା ମୋତେ ତୁରନ୍ତ କହିନି ବି, ମୋତେ ଛାଡ଼ିକରି ସେ ପଳେଇ ଆସିଲା। ଘରେ ଯେତେବେଳେ ଟର୍ଚର୍ ଦେଲେ, କହିଲେ କି ତାର ଭେନେ ମେନେ ତାର ଘର ଲୋକ, ତ ପଳେଇ ଆସିଲା 2023ରେ ଛାଡ଼ିକି ଆସି। ମୁଇଁ ରିପୋର୍ଟ କନି, ତାପରେ ତାର ପତା ଏକା କିଛି ଥାଇନି। ତ ଆଜିକା ମୁଇଁ ଖବର ପାଇନି ଯେ ସେ ଅଲଗା ଡବଲ୍ ମ୍ୟାରେଜ୍ କରୁଥିଲା।
କେନ୍ତା ଖବର ପାଇଲ? କିଏ ଖବର ଦେଲା? କେନ୍ତା?
ଖବରରୁ ବୋଲେ ଘର ଲୋକ ଖବର ପାଇଲେ ତ ଘର।
ବିହା ହଉଥିଲା ଏଇଟା?
ବାଉଁଶୁଣୀ ଗାଁରେ।
ବାଉଁଶୁଣୀ ଗାଁ?
ହଁ।
ମନ୍ଦିରରେ ବିହା ହଉଥିଲା?
ମନ୍ଦିରରେ ବିହା ହଉଥିଲା।
କେନ୍ତା ତମେ ପହଞ୍ଚିଲା ପରେ ତାପରେ କାଣା ଦେଖିଲ ସବୁ?
ଓ ପହଞ୍ଚିଲା ପରେ ସେ ପୋଲିସ ତାକେ ବି ଧରଲେ ଆଉ ସେନୁ ଅନା ହେଲା। ଅନା।
ଶାଶୁଘର ଲୋକ କିଛି ନି କହିବାର କାଇଁ, ଏନ୍ତା କାମ ମାନେ କରୁଛି?
କିଛି ବି ସେମାନେ ଏକା ସାଥ ଦେଇଥିଲେ। ଯେତେବେଳେ ପଲାନୁ ବିହା ବି ହେନୁ, ସେତେବେଳେ ଏକା ସାଥ ଦେଇଥିଲେ ତାର ଘରେ, ଆଉ ଛାଡ଼ିଲା ପରେ ବି ତାହାକେ ସାଥ ଦେଇଥିଲେ।
କାଁ ଥିଲେ ଛାଡ଼ନି ବୋଲଛି?
ଜାତିର ଲାଗି ସେ କହୁଛି ଛାଡ଼ିଦେନି।
ଏନ୍ତା କି?
ହଁ।
ତାର ଘର ଲୋକ କହିଲେ ଜାତି ଲାଗି ଛାଡ଼ିଦେବେ?
ସେ ପିଲା ନିଜେ କହୁଛେ ତ ମୁଁ କ୍ୱେଶ୍ଚନ୍ କଲା ପରେ ଜାତିର ଲାଗି ତତେ ମୁଇଁ ଛାଡ଼ିଦେନି କହୁଛି।
ହେଲେ ଭଲ କାଁ ସେ ପାଉଥିଲା?
ତ ମୁଇଁ ସେଟା କହନି, ସେ ଟାଇମ୍ରେ କହୁଥିଲୁ ପାଉଥିଲୁ କାହିଁ ବୋଲିକି। ସେ କିଛି ବି ନି କହ, ଚୁପ୍ ପଡ଼ିଛି ଏବେ।
ହେଲେ ତମେ ଆଜି ପୋଲିସ ଆଇଛ, ତାକେ ବସା ହେଇଛି, ଏନ କାଣା ଚାହୁଁଛ ତମେ?
ମୁଇଁ ତାର ସାଙ୍ଗେ ରହିବା ଲାଗି ଚାହୁଁଛେ, ନ୍ୟାୟ ଚାହୁଁଛେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।